ପାରାଦୀପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ ନିୟମକୁ କଡ଼ାକଡ଼ି କରାଯାଇଛି। ତେବେ ଲକଡାଉନର ଚିତ୍ର କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜ୍ଞାନେନ୍ଦ୍ର ମହାନ୍ତି।
ପାରାଦୀପ ଏକ ବନ୍ଦର ଭିତ୍ତିକ ଅଞ୍ଚଳ ହୋଇଥିଲେ ମଧ୍ୟ ଏଠି ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ସଚେତନ ରହୁଛନ୍ତି। ତେବେ ପାରାଦୀପରେ ଆମେ ବର୍ତ୍ତମାନ ଅଛୁ ଗୋଟେ ପରିବା ମାର୍କେଟରେ।
ବହୁତ ସତର୍କତା ସହିତ ଅଛୁ, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛୁ, ଜଣେ ନେଇ ସାରିଲା ପରେ ଆଉ ଜଣେ ନେଉଛୁ ଏମିତି।
ଏଇ ଯୋଉ ଏହାର ଯୋଉ କହୁଛନ୍ତି ଘରେ ରହିବା ପାଇଁ, ସତର୍କ ରୁହନ୍ତୁ, ଘରେ ରୁହନ୍ତୁ, ଆକୁ କେତେ ଆପଣ ମାନୁଛନ୍ତି?
ହଁ, ସବୁ ଘରେ ହିଁ, କୁଆଡ଼େ ବାହାରୁନୁ, ଖାଲି ଯାହା ଆଜି ସକାଳୁ ହିଁ ବାହାରିଛୁ, ଦିନ ସାରା ଘରେ ହିଁ ରହୁଛୁ।
ଲୋକମାନଙ୍କୁ ଏକାଠି ଗହଳି ନ କରିବା ପାଇଁ କୁହାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବାରମ୍ବାର କୁହାହେଉଛି। ସରକାର ଏଥିପାଇଁ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ଏଇ କରୋନା ଭୟରୁ ବଞ୍ଚିବା ପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସତର୍କ ରହିବା, ସଚେତନ ରହିବା ସବୁଠୁ ବଡ଼ କଥା। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ।
ସବୁଆଡ଼େ ତାକୁ ଫ୍ଲୋଟିଂ କରିଦେଇଛୁ, ଅଳ୍ପ ଅଳ୍ପ ଜାଗାରେ ସବୁ ବସଉଛୁ, ଯେମିତି ଗହଳି ନ ହେବ।
ନିଶ୍ଚିତ ଭାବରେ ସମସ୍ତେ ସଜାଗ ରହିଛନ୍ତି, ଆମେ ବି ମଧ୍ୟ ସଜାଗ ରହିବା ଦରକାର। ସେ ଆପଣ ଯଦି ଘରେ ରହିବେ, ସତର୍କ ରହିବେ, ସୁରକ୍ଷିତ ରହିବେ। ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି, ନ୍ୟୁଜ୍ 7।